ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର, କାହିଁକି ନା ଏଣିକି ସବୁ ଚାଷୀକୁ ମିଳିବ ଏକକ ପରିଚୟ ପତ୍ର। ଆଉ ଏହା ଜରିଆରେ ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ ମିଳିବା ସହିତ ସରକାରଙ୍କ ପକ୍ଷରୁ ଆସୁଥିବା ସମସ୍ତ ଯୋଜନା, ଏମିତିକି ସେ ଯୋଜନାର ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଆସନ୍ତୁ ନଜର ପକାଇବା ସରକାରଙ୍କର ଏଇ ଏକକ ପରିଚୟ ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ ଚାଷୀଙ୍କୁ ଏକକ ପରିଚୟ ପତ୍ର ମିଳିବ। ସବୁ ଜମି ଥିବା ଚାଷୀ, ଭୂମିହୀନ, ଭାଗ ଚାଷୀ, ଉଦ୍ୟାନ କୃଷି ଓ ଜଙ୍ଗଲ ଜମି ଉପରେ ନିର୍ଭର ଚାଷୀ, ମତ୍ସ୍ୟ ଓ ପଶୁ ସମ୍ପଦ ଚାଷୀ ଏବଂ କୃଷି ଶ୍ରମିକ ଏକକ ପରିଚୟ ସୃଷ୍ଟି କରାଯିବ। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷକ ଓଡ଼ିଶା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ପରିବାର ପରିବର୍ତ୍ତେ ଚାଷୀ ଭିତ୍ତିରେ ପଞ୍ଜୀକରଣ କରାଯିବ। ଏକକ ପରିଚୟ ପତ୍ର ଦ୍ୱାରା ସେମାନଙ୍କୁ ବିଭିନ୍ନ ଯୋଜନାର ସୁଫଳ ପାଇବା ପାଇଁ ବାରମ୍ବାର ତଥ୍ୟ ଦେବାକୁ ପଡ଼ିବ ନାହିଁ। ବିଭିନ୍ନ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ ଯୋଗ୍ୟ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଇପାରିବ। ତେବେ କୃଷି ବିଭାଗର ସମସ୍ତ ଚାଷୀଙ୍କୁ ତଥ୍ୟ ଉପଲବ୍ଧ ହେବା ସହ ସେମାନଙ୍କ ପାଇଁ ଭବିଷ୍ୟତ ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ 76 ଲକ୍ଷ ଚାଷୀଙ୍କ ଡାଟାବେସ୍ ନବୀକରଣ କରିବା ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ବଳକା ଚାଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ ହେବ। ଏହା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ସହ ଯୋଗ୍ୟ ହିତାଧିକାରୀ ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ। ଆଉ ରାଜ୍ୟର ସମସ୍ତ କୃଷକ ସେମାନଙ୍କର ସଠିକ୍ ଓ ନିର୍ଭୁଲ ତଥ୍ୟ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ଦେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଯାହାକି ଏଣିକି ବଡ଼ ଅପଡେଟ୍ ମୁତାବକ ସବୁ ଚାଷୀଙ୍କୁ ମିଳିବ ଏକ ୟୁନିକ୍ ID card. ତେବେ ଆପଣମାନେ ଜଣେ ଚାଷୀ କି ନୁହେଁ, ନିହାତି କମେଣ୍ଟ କରି ଜଣାଇବେ।